ନମସ୍ତେ ହସ୍ତା ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅନୁଗୁଳ ଟୋକା ସିପୁ, ଆଉ ସମସ୍ତଙ୍କୁ ଏସ୍କେ ଭ୍ଲଗ୍କୁ ସ୍ୱାଗତ। ଆଶା ଆଉ ବିଶ୍ୱାସ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ଆଗେଇ ନେବେ। ଆଉ ଅବିକା ଆମେ ବାହାରିଲୁ ମାଲ୍ୟଗିରି ଷ୍ଟେଜ୍ ପ୍ରୋଗ୍ରାମକୁ। ଆଉ ଏବେ ଟିକେ ବାନ୍ତି ଫାନ୍ତି ହେଇଗଲା ତ ବାହାରେ ଟିକେ ଆସିକି ବସିଛି। ଆଉ ଇଏ ପରିବେଶ ପୁରା ଗଜବ ପରିବେଶ। ଆମେ ଏବେ ଅଛୁ ଗହମ ବ୍ରିଜ୍ ପାଖରେ। ତ ଗହମ ବ୍ରିଜ୍ ପାଖରେ ଏବେ ଅଛୁ। ଗହମର ଲୋକେସନଟା ମୁଁ ଆପଣମାନଙ୍କୁ ଦେଖାଉଛି, ଭାରି ଇଣ୍ଟରେଷ୍ଟିଂ ଜିନିଷ। ଆଉ ଗଲେ ସେଠି ଆପଣମାନଙ୍କୁ ଦେଖେଇବୁ କି ଷ୍ଟେଜରେ କ'ଣ ହେଲା, କିଏ क्या ହେଲା, क्या नहीं ହେଲା, आपको ନିହାତି ଦେଖାଗା।
ଆଜି ଆମର ମାଲ୍ୟଗିରି ମହୋତ୍ସବ, ତ ଆମେ ଯାଉଛୁ, ଏବେ ବାଟରେ ଅଛୁ। ସମୁଦ୍ର ଜଷ୍ଟ ଟିକେ ଆଗରେ ଆସିଛୁ। ଦେଖନ୍ତୁ ବ୍ରାହ୍ମଣୀ ନଦୀ, ଏଣ୍ଟ୍ରି ଫିସ୍ ଦେଖାଯାଉଛି ପୁରା ପାଖରୁ। ଯେଲେ କହିବ ଏଣ୍ଟ୍ରି ଫିସ୍ଟା, ଯିଏ କହିବ ପୁରା ପାଖରେ ଅଛି ନା, ଦେଖିଲା ଆଉ କେତେ ଦୂର। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାହୁଲ ଆସିଛି ଆମ ପାଖକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭିଉ।
କ'ଣ?
ଆଁ?
ବ୍ଲଗ?
ନାହିଁ, କିଛି କହିନି, କିଛି କହିନି। ତୋ ପାଖକୁ ମୁଁ ଯାଉନି। ତୁ ଭାବୁଛୁ ତୋ ପାଖକୁ ଯିବି ବୋଲି? ଯାଉନି। ତୁ କ୍ୟା ଭାବୁଛୁ ଏମିତି ତୋ ପାଖକୁ ଗଲେ ତୁ କହିବୁ କି ରାହୁଲ?
ମୋଟ ମୋବାଇଲ।
ନାଇଁ, କିଛି ମୁଁ ତୋ ପାଖକୁ ଯାଉନି।
ମୁଁ କିଛି ଭାବୁନି, ତୁ ନିଜେ ନିଜେ ଭାବି ଭାବି ଆଇଥିଲୁ, ଲାଜ ଲାଗିଲା ତ ପଳେଇଲୁ।
କି ଭିଉ! ତୁ କ'ଣ ପାଇଁ ଏମିତି ଏକା? ହଁ, ଯିବାନି ପାଲଟା? ପାଲଟା ଯିବାନି?
ଯିବା ଯେ, ଆଜି ଆମର ପାଲଗଡ଼ା ମାଲ୍ୟଗିରିରେ ପ୍ରୋଗ୍ରାମ ଅଛି। ଆଉ ଏବେ ବାନ୍ତି ଲାଗୁଛି, ସେଇଥିପାଇଁ ବାହାରେ ବସିଛି। କହିଲି 10 ମିନିଟ୍ ଆଗ ବସିଛି।
ବର୍ଷାରାଣୀ ତା ଦୁଃଖ କଥା ତାକୁ କହୁଛି। ବହୁତ ଦୁଃଖ କଥା।
କାଳିଆ ଭାଇ, କୁଆଡ଼େ ଆମେ ଯାଉଛନ୍ତି? କୁଆଡ଼େ ତ ନାଉ ଯାଉକି?
ଶୁଣିବ।
ପାଲଗଡ଼ା।
ଇଏ କାଳିଆ ଭାଇ, ବ୍ରାକେଟରେ କାଳିଆ ମାଣ୍ଟୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଆମ ରେଷ୍ଟ ରୁମ୍ରେ। ଆମକୁ ଗୋଟେ ରେଷ୍ଟ ରୁମ୍ ଦେଇଛନ୍ତି। ଆଉ
ଆଉ
ହଁ, ସବୁ ନିକ।
ସବୁ ନିକ ତ।
ସବୁ ନିକ କି?
ସବୁ କିଛି ଅଛ କି ରେ?
ସାଙ୍ଗମାନେ, ଏବେ ଆମ ପାଖରେ ଆସି ପହଞ୍ଚିଲେ ଆମର ପ୍ରିୟ ପାଣ୍ଡବ ଭାଇ, ଯିଏକି ବହୁତ ସୁନ୍ଦର ମାନେ କଣ୍ଠଶିଳ୍ପୀ ଜଣେ। ତ ପାଣ୍ଡବ ଭାଇ, ତମ ମୁହଁରୁ ଆମେ କିଛି ଗୀତ ଶୁଣିବା ପାଇଁ ଚାହୁଁଛୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାହିଁଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ସତେ କି ମହାପ୍ରଳୟ ଆସୁଛି ମାଡ଼ି। ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଭକ୍ତ ଭଗବାନ ମିଳନ ତ ମହାଦୀପ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। କହିବିନି କେବେ ଗୁଣ୍ଡିଚା ଯାତରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ କୋଟି କୋଟି ଭକ୍ତ ଚାହିଁଥିଲା ବେଳେ ତାଙ୍କ ମନେ ଦୁଃଖ ଦବୁ ତୁ କାହିଁ? ମୁଁ ମଲା ଗରୁ ଥରେ, ମୁଁ ମଲା ଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତଳିଛି ମୁଁ ଶରଧା ବାଲିରେ।
ବର୍ତ୍ତମାନ ଆମେ ଆସିଗଲୁ ଷ୍ଟେଜ୍ର ଗ୍ରୀନ୍ ରୁମ୍ରେ।
କି ଆମର ଏମଏଲ୍ ତ ଏତେ ବଡ଼ ଆୟୋଜନ କରିଛନ୍ତି। ଆଉ ଧନ୍ୟବାଦ ଦେବି କି ଆମର ଅର୍ଗାନାଇଜର ଭାଇମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ ଆଉ ଏତେ ଲୋକଙ୍କ ସାମ୍ନାକୁ ଯାଇପାରୁଛୁ। ତ ଲଭ୍ you all. ଆସିଛି, ଭାରି ଖୁସି ଲାଗୁଛି।
ହଁ।
ଏଇ ରୁହନ୍ତୁ।
ଏ ଭାଇ, ଟିକେ ମ୍ୟୁଜିକ ବଜାଅ।
ଏତି କମ ସମୟ ଭିତରେ ଏତେ ବଡ଼ ପ୍ରୋଗ୍ରାମ ହେଇପାରିବ କି? ଏତେ କମ ସମୟ ଭିତରେ ଏତେ ବଡ଼ ପ୍ରୋଗ୍ରାମ ହେଇପାରିବ କି? ପାଲହାଡ଼ବାସୀ କରିକି ଦେଖାଇଲେ। ପ୍ରାଉଡ ଅଫ ଏମଏଲ ସାର୍। ଜୟ ମା କଣ୍ଢେଇ ବୀରା। ଜୋର ସେ ଜୟ ମା କୁଣ୍ଢେଇ ବୀରା କି ଜୟ ମା କୁଣ୍ଢେଇ ବୀରା କି। ଇଏ କଣ ଜନ ନା? ଇମ୍ପସିବଲ। ଇଏ ଜନ ସମୁଦ୍ର ନା ଆଉ ଆସିଲେ ଘାଟିବା। ତ ପ୍ରଥମେ ଧନ୍ୟବାଦ ଦେବି ମତେ ଡାକିଥିବା ଅର୍ଗାନାଇଜର ଟିମ୍ ଭାଇମାନଙ୍କୁ, ଦେବ ଭାଇକୁ ଆଉ ମୋଠୁ ବଡ଼ ସମସ୍ତଙ୍କୁ ମୋର ନମସ୍କାର। ସର୍ଟକଟରେ କହିବାକୁ ଗଲେ ଯାଦୁ କାଛୁ କୁଣ୍ଡିଆ, ମଉସା ମାନଙ୍କୁ ମୋର ଉଳିକି, ମାଉସୀ ମାନଙ୍କୁ ମୋର ମୁଣ୍ଡିଆ। ଆଉ ମୋ ବୟସ ତମେ କଣ ଜାଣିଛ? ଇଏ ପରା ମୋ ବେଷ୍ଟି କିଲୋ, ବେଷ୍ଟି ପ୍ରେମ ନିଗିରି ଯାଉଛି କିଲୋ। ବେଷ୍ଟି ଯଦି ବେଷ୍ଟି ସହିତ ବୁଲିବୁ ନା ଆଉ ତ ୟା ଭିତରେ ମୋ ସ୍ତ୍ରୀର ମୋର ଝଗଡ଼ା। ଭାଇ ଟିକେ ମ୍ୟୁଜିକ ଦେବେ। ମୋ ଶ୍ୱଶୁର ଘରକୁ ପଳେଇ ଆସିଛି। ବଢିଆ କଥାଟେ ଶୁଣ, ଭାଉଜମାନଙ୍କ ରୀତିନୀତି ସବୁ ଦେଖ। ମୋ ଶ୍ୱଶୁର ଘରକୁ ପଳେଇ ଆସିଛି। ମୁଁ ମୋ ଶ୍ୱଶୁରକୁ ମୋ ସ୍ତ୍ରୀର ବର୍ଣ୍ଣନା କରୁଛି। କେମିତି ଭାବରେ ବର୍ଣ୍ଣନା କରୁଛି ଆଉ ମୋ ଭାଇ କହୁଛି ଭଲ ପାଇବା, ମୁଁ ଭଲ ପାଇବା ନେଇକି କୁଚିବି। କିରେ ଭାଇ, ତୁଇ ପୁଅଟା, ତୋର ଭଲ ପାଇବା ନେଇକି ମୁଁ କୁଚିବି ନା? ଏଇ ଯେ ବଡ ପାଟ। ଏଇ ଶୁଣ, ଜାଣିଲ ତ ବ୍ରାଣ୍ଡ କଣ? ହଁ, ଏ କିଏ କହୁଛି ହ୍ୱାଇଟ ବ୍ଲୁ, କିଏ କହୁଛି ବାକାଡି, କିଏ କହୁଛି କଣ। ଫାଇନାଲ ବ୍ରାଣ୍ଡ କଣ? ତମେ ଯୋଉ ବ୍ରାଣ୍ଡ କହୁଛ, ଏ ବ୍ରାଣ୍ଡ ମୁଁ ଦେଖିନି। ହଉ ହେଲା, ସେ ଯୋଉ ବ୍ରାଣ୍ଡ ହଉ। ନାଇଁ ରେ ଆଉ ନାଇଁ ରେ, ନାଇଁ ରେ ନାଇଁ, ମୁଁ ମଦ ପିଇବି ନାଇଁ। ଶୁଣିଛ ଗୀତ? ସେଇ ଗୀତ ବଜେଇଲେ ନାଚିବ। ଫୁଟା ମୁହାଁ, ତମେ ମରୁନ ରେ। କିରେ, ତମେ ମରୁନ ମାନେ ଏତେ ସୁନ୍ଦର ହାଇଲାଇଟ ଗୀତ ଆମ ଏରିଆ ପିଲା ବଣ୍ଟି ଭାଇ ଗାଇଦେଲା ଗୁଆ ଘିଅ। ମୁଇଁ ନାଚି ନାଚି ଝାଲନାଲଟେ, ତମକୁ ଭଲ ଲାଗୁନି? ନାଇଁ, ଆମେ ମଦ ଗାଇଲେ ନାଚିବୁ। ହଁ ଏ ଭାଇ, ତମେ ଯଦି ଡାକୁଛ, ମୁଁ ଯେଥର ହାଁ ହାଁ ହଉଛି, ଲୋକ କହିବା କାଲାଡାଇ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆପଣମାନେ ଶୁଣିଛନ୍ତି ତ ଆମର କଣଟେ ହେଇଥିଲା ତ ଛାଡ଼, ତ ଟାଇମ୍ ତ ହେଇଗଲାଣି। ବହୁତ ସମୟ ଆପଣମାନଙ୍କ ସହିତ ବିତେଇଲି, ଆପଣମାନଙ୍କ ଭଲ ପାଇବା ପାଇଲି। କାଲି ଏତିକି କହିବି ଭାଇ, ଆମେ ଆପଣଙ୍କ ଏରିଆ ଛୁଆ, ଆପଣମାନଙ୍କ ଆଶୀର୍ବାଦ ରହୁ। ଆଉ ଦେବ ଭାଇକି ବିଶେଷ ଧନ୍ୟବାଦ ଦେବି, ଏମଏଲ ସାର୍କୁ ବିଶେଷ ଧନ୍ୟବାଦ ଦେବି। ସେମାନଙ୍କ ପାଇଁ ଆଜି ଆମେ ଗାଁରୁ ଗୋଟେ ଗୋଟେ ଛୋଟ ଛୋଟ କଳାକାର ଆସିକି ଆପଣମାନଙ୍କ ସହିତ ମିଶି ପାରୁଛୁ। ଆଉ ଆଶା ଆଉ ବିଶ୍ୱାସ, ଏଇ ଛୋଟ ଛୋଟ କଳାକାର ଯେଉଁମାନଙ୍କୁ ଆପଣମାନେ ଆପଣମାନଙ୍କ ହାତରେ ବନଉଛନ୍ତି, ନିହାତି ଭାବରେ ଆପଣମାନଙ୍କ ନାଁ ରଖିବେ ଆଉ ନିହାତି ଭାବରେ ଆପଣଙ୍କ ଅଞ୍ଚଳକୁ ସୁନାମ ଧରିକି ଆସିବେ। ତ ମୁଁ କହୁନି, ଆପଣମାନେ କୁହନ୍ତୁ କି ଆମେ ଅନୁଗୁଳିଆ ଭାରି ବଢିଆ। ରେଡି ତ? ରେଡି ତ? Okay, love you all. ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
Thank you so much.
Thank you.
Thank you. And ସତ କଥା ଆଜ୍ଞା, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ
ତ ଏବେ ଆମର ଏମଏଲ ସାର୍ ପାଲଲହଡ଼ାର ମାନ୍ୟବର ମୁକେଶ ପାଲ ସାର୍ ଅଛନ୍ତି, ତା ସହିତ ତହସିଲଦାର ମଧ୍ୟ ଅଛନ୍ତି, ବିଡ଼ିଓ ସମସ୍ତେ ଅଛନ୍ତି। ଶିବ ଭାଇ ସହିତ ମିଟ୍ କରୁଛନ୍ତି। ତ କେମିତି ଲାଗୁଛି ସାର୍? ସାର୍, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ସାର୍ଙ୍କ ପାଖରେ ବସିଛି ଆଉ ଏତେ ବଡ଼ ମହୋତ୍ସବକୁ ସାର୍ ମୋତେ ଡାକିଛନ୍ତି। ତ ସାର୍ଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ଆହୁରି ଛୋଟ ଛୋଟ କଳାକାରକୁ ଆଣନ୍ତୁ, ଏମିତି ପ୍ରେଜେଣ୍ଟେସନ୍ କରନ୍ତୁ, ତ ବୋଧହୁଏ ସମସ୍ତେ ଆଗେଇ ପାରିବେ। ତ ଜୟ ଜଗନ୍ନାଥ।
Thank you sir.